ରଣପୁର ପୂର୍ତ୍ତ ବିଭାଗ ଅଧୀନ ଦର୍ପନାରାୟଣପୁର ସୁର୍କାବାଡ଼ି ରାସ୍ତା କାମରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ତେବେ ଉକ୍ତ ରାସ୍ତା ନିର୍ମାଣର ସପ୍ତାହଟେ ନ ପୂରୁଣୁ ପିଚୁ ଉଠିଥିବା ବେଳେ ଏହାର ସ୍ଥାୟିତ୍ୱକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ରଣପୁର ପୂର୍ତ୍ତ ବିଭାଗ ଅଧୀନ ଦର୍ପନାରାୟଣପୁର ସୁର୍କାବାଡ଼ି ରାସ୍ତା ଦୀର୍ଘ ଦିନ ଧରି ଖାଲ ଖମାରେ ପରିପୂର୍ଣ୍ଣ ହେବା ଫଳରେ ଯାତାୟାତରେ ବ୍ୟାପକ ସମସ୍ୟା ଉପୁଜୁଥିଲା। ତେବେ ନୂତନ ସମ୍ପ୍ରସାରଣ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ଲୋକମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ 4,98,76,000 ଟଙ୍କା ବ୍ୟୟରେ 9 କିଲୋମିଟର ପରିମିତ ଉକ୍ତ ରାସ୍ତା କାମ ନିମନ୍ତେ ଜନୈକ ଠିକାଦାରଙ୍କୁ କାର୍ଯ୍ୟାଦେଶ ମିଳିଛି। ଏପରିକି ଉକ୍ତ ରାସ୍ତାରେ ଅର୍ଦ୍ଧେକ ପିଚୁ ଓ କଂକ୍ରିଟ ନିର୍ମାଣ ହେବାକୁ ଥିବାବେଳେ ଠିକାଦାର ମନମାନି ଯୋଗୁଁ ଅତି ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି। ତେବେ କମ୍ ପରିମାଣରେ ପିଚୁ ଓ ଗୋଡ଼ି ମିଶ୍ରଣ ଓ କମ୍ ପରିମାଣରେ ପ୍ରାଇମର ଯୋଗୁଁ ଦର୍ପନାରାୟଣ ସୁର୍କାବାଡ଼ି ରାସ୍ତା ମଧ୍ୟସ୍ଥ ହାତୀବାଡ଼ି ଶଙ୍ଖଠାରେ ଏବେ ପିଚୁ ଉଠିଯାଇଥିବା ଦେଖିବାକୁ ମିଳିଛି। ସେହିପରି ନିର୍ମାଣାଧୀନ କଂକ୍ରିଟ ରାସ୍ତାରେ ଠିକ୍ ପରିମାଣର ଭାଗମାପ ନ ଦେଇ ବିଶେଷ କରି କମ୍ ପରିମାଣରେ ସିମେଣ୍ଟ ଓ ଗୋଡ଼ି ମିଶ୍ରଣ ଫଳରେ ଅତି ନିମ୍ନମାନର କାମ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଅଞ୍ଚଳବାସୀ ଠିକାଦାରଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଏହାର କୌଣସି ପ୍ରତିକାର ହେଉନଥିବା ଜଣାଯାଇଛି। ଏହାର ପ୍ରତିକାର କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଦାବି କରାଯାଇଛି। ନୟାଗଡ଼ରୁ ଦିଲ୍ଲୀପ କୁମାର ବଳିୟାର ସିଂଙ୍କ ରିପୋର୍ଟ, ସକାଳ ଖବର।